ତଳି ମାରି ରହିବେ କେମିତି?
ଓହୋ, ତା ମାନେ ତମେ ତଳି ମାରି ରହିବା ପାଇଁ ଲୋକ କରିଛ?
ତୁ ଆଉ କଣ ଭାବିଲୁ କି?
ମୁଁ ଭାବିଲି ଆଉ କିଛି ନା।
ସିଆଡକୁ ଯାନା, ସିଆଡକୁ ଯାନା, ତୁ ଆଉ କେତେ କଥା ଭାବି ଦଉଛୁ। କଣ କରିବୁ? ମୋଟେ ବାହାରୁନି। କଣ ବାହାରୁନି?
ପାଣି।
ହଁ, ପାଣି ବାହାରୁନି।
ସାଉଣ୍ଡ ବାଲାକୁ କହିଲି, ସେ ପୁରେଇଲା। ମ୍ୟୁଜିକ ବାଲାକୁ କହିଲି, ସିଏ ବି ପୁରେଇଲା।
ହଁ,
ତାପରେ ଶେଷରେ ସେ ଯୋଉ ଆମ ଅଧିକାରୀ ବୁଢା ବସିନି, ତାକୁ କହିଲି, ସିଏ ଏମିତି ଠେଲାଇ ପୁରେଇ ଘାଣ୍ଟିଲା, ତା ଦାନ୍ତ ଭାଙ୍ଗିଗଲା, ହେଲେ ତଥାପି ବା ପାଣି ବାହାରିଲାନି।
କେତେ ଜଣ ପୁରେଇଲାଣି? ଏତେ ଜଣ ପୁରେଇଲାଣି, ତଥାପି ବାହାରୁନି। କେତେ ହେଇଛି କି? ଏ ସାଇଜ ଛୋଟ ହେଇଥିବ।
ଖାଲି ଜବାବ ନୁହେଁ, ଦେଖ ତମ ଅବସ୍ଥା ମୁଁ କଣ କରୁଛି।
କଣ କରିବେ? ଆରେ 50 କଣ କରିବ ହାରାମଜାଦା? ଆରେ କଣ କରିବେ?
ଯାହା ଶୁଣିଛି ସବୁ ବାବୁଙ୍କୁ କହିଦେବି।
କଣ ଶୁଣୁଛୁ ତୁ? କଣ ଶୁଣୁଛୁ?
ଏ ତମେ ସିଂହ ନୁହଁ, ତମେ ଜଣେ ନୀଳବର୍ଣ୍ଣ ସୁଦା। ବାବୁଙ୍କ ମନରେ ବିଶ୍ୱାସ କମେଇ ତମେ ବାବୁଙ୍କ ଘରେ ରହୁଛ। ତମେ ହିନ୍ଦୁ ନୁହଁ, ତମେ ଜଣେ ମୁସଲମାନ।
ସବୁ କଥା ଜାଣିବୁ ମାନେ ମୁଣ୍ଡରେ ପଡ଼ିବାକୁ ମୁଁ ଅଲଗା କରିଦେବେ। ଆରେ
ଆରେ କିଏ ସେଠି ପାଟି କରୁଛ? ଆରେ କିଏ ସେଠି? ଆରେ ଉଠ, ଉଠ କହୁଛି। ବୋଧେ ଲୋକଟାକୁ ଏଠାକୁ ମର୍ଡର କରିବାକୁ ଆଣିଥିଲା। ଆରେ ପୋଲିସ ସାଇରେନ୍ ଶୁଣି ବୋଧେ ପଳେଇ ଯାଇଛି। ନା ନା, ଏଠି ରହିଲେ ବୋଧେ ପୋଲିସ ଅଯଥାରେ ସନ୍ଦେହ କରିବ। ନାଇଁ ନାଇଁ, ଚାଲି ଚାଲି।
What nonsense! Oh my God! ନିଶ୍ଚୟ ଗୋଟେ ବାବା ସ୍ୱାମୀ ମରା। ଛାଡ଼ିବିନି ମୁଁ ଇନ୍ସପେକ୍ଟର ରାଜ। ତୁ ଯୋଉଠି ଲୁଚି ରହିଲେ ବି ମୁଁ ତତେ ନିଶ୍ଚୟ ଆରେଷ୍ଟ କରିବି। ୟେସ୍।
ଏଇ ରାଣ୍ଡ ଭଗିଆ ମାଇପ ସନିଆ ଭାର୍ତା। ହଁ, ଆଉ ହରିଆ ସାହି, ହରିଆ ସାହି। ହେ, ଆଉ କାହାକୁ ମନ ବନିବେ?
ହେଇକି ଶୁଣୁଛ, ମତେ ବାହାରୁନି ମ।
ଏ ରହ ରହ ବେ। କାହାକୁ କାହାକୁ ବଳିଗଲେ ମନ ପଡୁନି।
ଅୟୋ, ତମେ ଏଇଠି ଅଛ, ମୁଁ ସେତେବେଳେ ଡାକୁଛି, ତମକୁ ଶୁଭୁଛି ନା ଶୁଭୁନି ମ?
ଏ ରହ ବା, ସକାଳୁ ସକାଳୁ ମୁଁ 10 ଜଣଙ୍କୁ କରିକି ଆଇଛି। ଶଳା 5 ଜଣ ପଡ଼ି କାହା ତ କଲି ମତେ ସବୁ 5 ଜଣ ମନ ପଡୁନି। କରିବା ଲୋକ ମୁଁ, କିନ୍ତୁ 5 ଜଣ ମନେ ପଡୁନି। ଆଉ 5 ଜଣ ମନେ ପଡୁନି।
ଲୋ ମା ଲୋ ମା ଲୋ, କଣ ହେଲା? ତମେ 10 ଜଣ କରିକି ଆସିଛ?
ହଁ, 10 ଜଣ କରି ଆଇଲି। ଆରେ ପାଟ ଜମିଟା, ଆରେ 10 ଜଣ ନହେଲେ ତଳି ମାରି ରହିବେ କେମିତି?
ଓହୋ, ତା ମାନେ ତମେ ତଳି ମାରି ରହିବା ପାଇଁ ଲୋକ କରିଛ।
ତୁ ଆଉ କଣ ଭାବିଲୁ କି?
ମୁଁ ଭାବିଲି ଆଉ କିଛି ନା।
ସିଆଡକୁ ଯାନା, ସିଆଡକୁ ଯାନା। ତୁ ଆଉ କେତେ କଥା ଭାବି ଦଉଛୁ? କଣ କରିବୁ, ମୋଟେ ବାହାରୁନି। ଏ କଣ ବାହାରୁନି?
ପାଣି।
ହଁ, ପାଣି ବାହାରୁନି।
ସାଉଣ୍ଡ ବାଲାକୁ କହିଲି, ସେ ପୁରେଇଲା। ମ୍ୟୁଜିକ ବାଲାକୁ କହିଲି, ସେ ବି ପୁରେଇଲା।
ହଁ,
ତାପରେ ଶେଷରେ ସେ ଯୋଉ ଆମ ଅଧିକାରୀ ବୁଢା ବସିନି, ତାକୁ କହିଲି, ସେ ଏମିତି ଭେଲାଇ ପୁରେଇ ଘାଣ୍ଟିଲା, ତା ଦାନ୍ତ ଭାଙ୍ଗିଗଲା, ହେଲେ ତଥାପି ବା ପାଣି ବାହାରିଲାନି।
କେତେ ଜଣ ପୁରେଇଲାଣି ଲୋ? ଏତେ ଜଣ ପୁରେଇଲାଣି, ତଥାପି ବାହାରୁନି। ହେ, କେତେ ହେଇଛି କି? ଏ ସାଇଜ ଛୋଟ ହେଇଥିବ।
ସାଇଜ ଛୋଟ ନୁହଁ ମ, ଯେତିକି ମୋଟାରେ ଆମ ପାଣି ପାଇବି ନା, ତାଠୁ ମୋଟାରେ ପାଣି ପୁରେଇ ଏମିତି ବହେ ଘାଣ୍ଟିଲେ, ହେଲେ ତଥାପି ବା ପାଣି ବାହାରିଲାନି।
ଆଉ ହଁ ହଁ, ରେ ପୁରେଇ ଘାଣ୍ଟିଆ ବାଲା ଦୋଷ ଥିବ ଲୋ। ନାଇଁ ତ ପୁରା ପାଇପର ଦୋଷ ଥିବ, ନହେଲେ ତ ବହେ ମୋଟର ପାଣି ଉଠଉନଥିବ।
ମଟର ଚାଲିଛି ପରା।
ଚାଲିଛି, ହେଲେ ପମ୍ପରେ ପାଣି ଉଠଉନଥିବ।
ହଁ ବା, ପାଣି ଚାଲିଛି ପରା।
ଏ ଶଳା ମିସ୍ତ୍ରୀଟାକୁ କହିଲି ଆସେ, ଏବେ ଫୋନ କରି କହିବ ମୁଁ 5 ମିନିଟ ଭିତରେ ଯାଉଛି। ସେ ଶଳା ତାର ମିସ୍ତ୍ରୀର ଦେଖା ନାହିଁ, ସେ କଲା କୁଆଡେ?
ହ୍ୟାଲୋ, ହଁ ସାଲିଆପା କହୁଛ? କଣ ତମର ଭଲ ଭାବେ ପାଣି ବାହାରିଲା? ବାହାରିବନି ବା କେମିତି? ମୋ ହାତ ବାଜୁ ବାଜୁ ପୁରା ଗଜ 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 ହେଇ ପାଣି ବାହାରିବ। ତମର ପୁଣି ପାଣି ବାହାରିବନି? ହଉ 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 ହଉ। ହ୍ୟାଲୋ, ହଁ ସାବି ଭାଉଜ କହୁଛନ୍ତି? କଣ ପାଣି ପୁରା ଭସେଇ ଦେଲା? ମୁଁ ପରା ପାଣି କାଢିବାରେ ଏକ୍ସପର୍ଟ, ତୋର ପୁଣି ପାଣି ବାହାରିବନି? ହଉ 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 ହଉ। ନମସ୍କାର ଆଜ୍ଞା, ନମସ୍କାର
ନମସ୍କୃତ୍ୟମ ନମସ୍କୃତ୍ୟମ।
ଆଜ୍ଞା। ଏଇଟା ଗଲୁଆ ଷଣ୍ଢ ଘରଟି?
ଗଲା ଚୋର କଣ ଗଲା ଚୋର? ମୋ ନାଁ ହଉଛି ଧୁରନ୍ଧର ଷଣ୍ଢ।
ରାଗନ୍ତୁନି ଆଜ୍ଞା, କଥା କଣ କଲି, ଆସିଲା ବେଳେ ଗୁଡ଼ିଆଇ ଗୁଡ଼ିଆଇ ଛକରେ ଆଉ ମେଞ୍ଚାଏ ଟୋକା ବସିଥିଲେ।
ହଁ,
ସେମାନଙ୍କୁ ମୁଁ ପଚାରିଲି ଷଣ୍ଢ ବାବୁଙ୍କ ଘରଟା କୋଉଠି,
କହିଦେଇଥିବେ, ପୁରା ଘର ଦେଖେଇ ଦେଇଥିବେ।
ହେଲେ